ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 74ତମ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଉଦ୍ଘାଟିତ ହେବ ବଟାନିକାଲ ଗାର୍ଡେନର ନବନିର୍ମିତ ପାଉଁଶ ଉଦ୍ୟାନ ମୋଗଲ ଗାର୍ଡେନ। ଏହା ସହ ନନ୍ଦନକାନନର ୱିଲିବି ଖୁଆଡ଼ ଉଦ୍ଘାଟନ ସହ ଗୋଟିଏ ସିଂହ ଶାବକ ଓ ଦୁଇଟି ବାଘ ଶାବକର ନାମକରଣ କରାଯିବ। ଡାକ୍ତରଙ୍କୁ ମାଡ଼ ମାରି ଘାଇଲା କଲେ ରୋଗୀଙ୍କ ସମ୍ପର୍କୀୟ। ଛାତ୍ର ନ୍ୟାୟ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ପକାଇଲେ ତାଲା। ପ୍ରାୟ ଦେଢ଼ ଘଣ୍ଟା ଧରି ଧାରଣା ଚାଲିବା ପରେ ଏହା ପ୍ରତ୍ୟାହୃତ ହୋଇଛି। ଦୋଷୀକୁ ଧରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ଡାକ୍ତରୀ ଛାତ୍ର। ତେବେ ଦୋଷୀ ଧରା ନହେବା ଯାଏ ଓପିଡି ଓ ଡାକ୍ତର ରାଉଣ୍ଡ ବନ୍ଦ ରହିବ। ଶୀତରେ ଥରୁଛି ଓଡ଼ିଶା। ତାପମାତ୍ରା ହ୍ରାସ ସହ ସବୁଠି ଶୀତର ଦାଉ। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ବି ହେଉଛି ଅସ୍ପଷ୍ଟ। ଗତକାଲି ଫୁଲବାଣୀରେ 11 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ଓ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାଜ୍ୟରେ ଲଗାତାର ବଢ଼ୁଛି ତାପମାତ୍ରା, କମୁଛି ଶୀତ। ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବ। ଫଳରେ ଏପରି ପାଗ ଜାରି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବିଭିନ୍ନ ଜିଲ୍ଲା ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ଆଜି ପାଇଁ 17 ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବା ନେଇ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50 ମିଟରରୁ କମ୍ ଦୃଶ୍ୟମାନ ଦୂରତା ରହିବ। ଏଣୁ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ତେଣୁ ବିଭିନ୍ନ ଦୁର୍ଘଟଣା ଜୋନ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ବେଆଇନ ଭାବେ କରାଯାଇଥିବା 50 ଏକର ଜାଗାର ଗଞ୍ଜେଇ ଚାଷକୁ ନଷ୍ଟ କଲା ପୋଲିସ। ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଜି ମଝିଗୁଡ଼ା ପଞ୍ଚାୟତର ଉଲଦାନ ଓ ଆଖପାଖ ଗାଁରେ ଏହି ଚାଷ କରାଯାଇଥିବା ବେଳେ ନଷ୍ଟ କରିଦିଆଯାଇଛି। କୁହୁଡ଼ି ପାଇଁ ଦୁର୍ଘଟଣା, ଟ୍ରକରେ ପିଟି ହେଲା ପିକନିକ୍ ବସ୍। ବଲାଙ୍ଗୀର ସୋନପୁର ରାସ୍ତାର ଖମ୍ବଶ୍ରୀପାଲି ଛକରେ ସକାଳୁ ଏକ ଦୁର୍ଘଟଣା ଘଟିଛି। ଟ୍ରକ୍ ପଛରେ ପିକନିକ୍ ବସ୍ଟି ପିଟି ହେବାରୁ 7 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ରହିଛି। ସୂଚନାଯୋଗ୍ୟ, ସୋନପୁର ସହରର ଏକ ଘରୋଇ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର 50 ଜଣ ଛାତ୍ରଛାତ୍ରୀ କୋରାପୁଟର ଦେଉମାଳିକୁ ପିକନିକ୍ ପାଇଁ ଯାଇ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଛି। ରାଜ୍ୟରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। ଗୁରୁବାର ରାଜ୍ୟରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 690 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆବର୍ଷ ପାଳନ କରୁଥିବା ଲୋକମାନେ ଟିକିଏ ସତର୍କତା ହେବା ଉଚିତ। ଏଥର ଦିଲ୍ଲୀ ଟ୍ରାଫିକ୍ ପୋଲିସ ଗୁପ୍ତଚର କ୍ୟାମେରା ମାଧ୍ୟମରେ ମଦ୍ୟପାନ କରୁଥିବା ଲୋକଙ୍କୁ ଧରିବ। ଏଥିପାଇଁ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଯେଉଁଠାରେ ମଦ୍ୟପାନ କରାଯାଏ ଏବଂ ପରିବେଷଣ କରାଯାଏ, ସେହି ସ୍ଥାନରେ ଗୁପ୍ତଚର କ୍ୟାମେରା ଲଗାଉଛନ୍ତି। ଉତ୍ସବ ପରେ ଯେଉଁମାନେ ମଦ୍ୟପାନ କରନ୍ତି ଏବଂ ଗାଡ଼ି ଚଳାନ୍ତି ଏବଂ ହୋହାଲ୍ଲା ସୃଷ୍ଟି କରନ୍ତି, ସେମାନଙ୍କୁ ଅଟକ ରଖିବାକୁ ପ୍ରସ୍ତୁତ ରହିଛି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ହେବାକୁ ସ୍ଥିର ହୋଇଛି। ଏହି ଦିନ ପାଇଁ ସମଗ୍ର ଅଯୋଧ୍ୟାରେ କାର୍ଯ୍ୟ ଚାଲିଛି। ଏହି କାରଣରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଘୋଷଣା କରିଛନ୍ତି ଯେ ଅଯୋଧ୍ୟାର 84 କୋଶ ପରିକ୍ରମା ମାର୍ଗର କୌଣସି ସ୍ଥାନରେ ବି ମଦ ବିକ୍ରି ହେବ ନାହିଁ। ଏହି ମାର୍ଗର ଦୀର୍ଘତା ପ୍ରାୟ 225 କିଲୋମିଟର ହେବ। ଜାନୁଆରୀ 1 ତାରିଖରୁ ରାଜ୍ୟର ସମସ୍ତ ପିଡିଏସ୍ କେନ୍ଦ୍ରକୁ ବନ୍ଦ ପାଇଁ ଧମକ ଦେଇଛି ପିଡିଏସ୍ ଡିଲର ଫେଡେରେସନର ଓଡ଼ିଶା ୟୁନିଟ୍। ସର୍ବଭାରତୀୟ ଡିଲର ଫେଡେରେସନର ଆହ୍ୱାନ ଅନୁସାରେ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା ସମସ୍ତ ପିଡିଏସ୍ ଡିଲରଙ୍କ 30 ମାସର ବକେୟା, କୋଭିଡ ସମୟର ବକେୟା ପ୍ରଦାନ ସମେତ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛନ୍ତି। 17ରେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଏହା ପୂର୍ବରୁ ପ୍ରତ୍ୟେକ ଗାଁରେ ଜଗନ୍ନାଥ ରଥ ବୁଲି ଚାଉଳ ଓ ଗୁଆ ସଂଗ୍ରହ କରାଯିବ। ଏଥିପାଇଁ ଜାନୁଆରୀ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇଛି। ସଂଗୃହୀତ ଚାଉଳ ଓ ଗୁଆକୁ 17 ତାରିଖ ପୂର୍ବରୁ ପୁରୀକୁ ପଠାଯିବ। ଏପରିକି ଗାଁ ଗାଁରୁ ଲୋକଙ୍କୁ ନେଇ ପରିକ୍ରମା ପ୍ରକଳ୍ପର ବୁଲାଇ ଦେଖାଇବାର ବ୍ୟବସ୍ଥା କରୁଛନ୍ତି ସରକାର। ଆସୁଛି ନୂଆବର୍ଷ, ସେଲିବ୍ରେସନ ମୋଡ୍ରେ ଟ୍ୱିନ୍ ସିଟି। କମିଶନରେଟ୍ ପୋଲିସର ଆକ୍ସନ ପ୍ଲାନ୍। ବିଶୃଙ୍ଖଳାକାରୀଙ୍କୁ ପୋଲିସ କମିଶନରଙ୍କ ଚେତାବନୀ। ମଦ ପିଇ ଉତ୍ପାତ କଲେ ବାନ୍ଧିବ ସ୍ୱତନ୍ତ୍ର ସ୍କ୍ୱାଡ୍। ରାତି 12:30 ପର୍ଯ୍ୟନ୍ତ ନାଚ ଗୀତ ପାଇଁ ହୋଟେଲକୁ ଅନୁମତି। ଟ୍ୱିନ୍ ସିଟିକୁ ଜଗିବ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଭାରତର ସାଉଥ ଆଫ୍ରିକା ଗସ୍ତରେ ଟିମ୍ ଇଣ୍ଡିଆକୁ କଣ୍ଟ୍ରୋଲ କରିବେ ମାଲକାନଗିରି ଜିଲ୍ଲାର କ୍ରିକେଟର ସତବୀର ସିଂ ରାୟ ଓରଫ ପପୁ ସିଂ। ଚଳିତ ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ଲାଗି ମ୍ୟାନେଜର ଭାବେ ନିୟୋଜିତ ହୋଇଛନ୍ତି। ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛି ଓସିଏ।